ମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସାହିତ କରାଯାଉଛି। ଆଜିର ଆମର ଅତିଥି ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ଆମେ ତାଙ୍କଠୁ ବୁଝିନେବା ସେ କ'ଣ ଏଥିରୁ ଆଶା କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଏଇ ଅଞ୍ଜଳି ସହିତ ଆପଣ କେତେ ଦିନ ଜଡ଼ିତ?
ଅଞ୍ଜଳି ସାଙ୍ଗରେ ମୋର ପାଖାପାଖି ଜଡ଼ିତ ତ 17 ବର୍ଷ ହେଲାଣି, because ମୁଁ ଯେବେଠୁ ଭୁବନେଶ୍ୱର ଆସିଲିଣି, ସବୁବେଳେ ମୁଁ ଅଞ୍ଜଳିର ହୋର୍ଡ଼ିଂ ପୋଷ୍ଟର୍ସ ଦେଖେ ଆଉ ସବୁବେଳେ ନିଜକୁ ଭାବେ ଯେ ମୁଁ କେବେ ଜଡ଼ିତ ହୋଇପାରିବି। ବଟ୍ ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ସିନସିୟରଲି କାମ କରୁଛି ଅଞ୍ଜଳି ପାଇଁ। ଆଉ because ମୁଁ ଗୋଟେ ସେଲିବ୍ରିଟି ହିସାବରେ ନ ରହିକି ରାଦର ଗୋଟେ ରିସୋର୍ସ ପର୍ସନ୍ ହେଇକି ରହିଲେ ମୁଁ କିଛି ଛୁଆଙ୍କୁ ଦେଇପାରିବି, ସେଇଆ ଭାବିକି ହିଁ ମୁଁ ଅଞ୍ଜଳି ସାଙ୍ଗରେ ଜଡ଼ିତ ହେଇଛି, and it is a wow feeling every time with Anjali.
Sir, ଗତ ଅପେକ୍ଷା ଏଇ ବର୍ଷ ଅଞ୍ଜଳି ଆପଣ କ'ଣ ଭିନ୍ନ ଦେଖିଛନ୍ତି?
ୟେସ୍, କିଛି ବର୍ଷ ହେଲାଣି ଅଞ୍ଜଳି ତାର ନୂଆ ନୂଆ କନସେପ୍ଟ ନେଇକି କାମ କରୁଛି। ଆଣ୍ଡ ଲାଷ୍ଟ ଇୟର ଅଞ୍ଜଳିର ଥିମ୍ ଥିଲା "Say yes to all children", and this year Anjali ମାନେ ସଶକ୍ତ ହେଇକି ସେମାନେ ୟୁବାଙ୍କ ସାଙ୍ଗରେ ଅଞ୍ଜଳିକୁ ଯୋଡ଼ି ଦେଇଛନ୍ତି। ମାନେ ଧୀରେ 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 it is opening its wings and it is going beyond, so it's really amazing.
Sir, ଭିନ୍ନ ଭିନ୍ନ ପ୍ରତିଭାମାନଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି? ବହୁତ, କାରଣ ଭାରତର ବହୁତ ବିଭିନ୍ନ ସ୍ଥାନରୁ ପ୍ରତିଭାମାନେ ଏଠିକି ଆସୁଛନ୍ତି, ତାଙ୍କ ସହିତ କାମ କରି କେତେ ଖୁସି?
Well, it is genuinely a great feeling because ମୁଁ ସବୁବେଳେ କହେ ଏଇଟା ହେଉଛି ପୃଥିବୀର ସ୍ୱର୍ଗ, because ସବୁ ଛୁଆଙ୍କର ଟ୍ୟାଲେଣ୍ଟ ଯେତେବେଳେ ଗୋଟେ ଜାଗାରେ ମଞ୍ଚରେ ପରଫର୍ମ କରାହେଉଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ରିସୋର୍ସ ପର୍ସନ୍ ତାଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି, ମୁଁ କହିବି ଯେ it is no doubt a big achievement, not for Anjali but for all of us, because ଆମେ ସେମାନଙ୍କୁ ଜାଣିପାରୁଛୁ, ଚିହ୍ନି ପାରୁଛୁ, ଆଉ ଆମେ କିଛି ଦେଇପାରୁଛୁ and ତାଙ୍କଠୁ କିଛି ନେଇପାରୁଛୁ। ତାଙ୍କଠୁ ଆମେ ପେସେନ୍ସ, ଧୈର୍ଯ୍ୟ ଯେଉଁ ଜିନିଷ, ସେଇଟା ହିଁ ନେଇପାରୁଛୁ, because ତା ଛଡ଼ା ବୋଧେ ଦୁନିଆର ସବୁଠୁ ବଡ଼ ଜିନିଷ କିଛି ନାହିଁ। So I have learned a lot from Anjali, and Anjali means offering, right? So ଆମେ ଯେତିକି ଦେଇପାରିବା, ସେତିକି ଏଇଟା ସଶକ୍ତ ହେଇପାରିବ।
ସାର୍, ଶେଷରେ କ'ଣ ବାର୍ତ୍ତା ଦେବେ ଅଞ୍ଜଳି?
ମୁଁ କିଛି ନୁହଁ, ଏତେ ବଡ଼ ଲୋକଙ୍କୁ ବାର୍ତ୍ତା ଦେଲା ଭଳିଆ। ମୁଁ କହିବି ଯେ ମୋ ଲାଇଫରେ ଚାରିଟା ଡିକୁ ଫଲୋ କରିଛି: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଆଣ୍ଡ ଅଞ୍ଜଳିରେ ସେ ଚାରିଟା ଡି ଫୁଲ୍ ଦମ୍ରେ ଅଛି। ଆଣ୍ଡ ମୁଁ ସମସ୍ତଙ୍କୁ ସେୟା ହିଁ କହିବି ଯେ ଆପଣମାନେ keep on doing for society. ଆପଣ ସବୁବେଳେ ସୋସାଇଟି ପାଇଁ କାମ କରନ୍ତୁ ଆଣ୍ଡ ଦେଖିବେ, ସେଇଟା କଲେ ଗୋଟେ ଅନ୍ତରରେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ଯେଉଁ ଭଲ ପାଇବା ଫିଲ୍ ହୁଏ। I think that's the most important thing when you give something. So I am the person, I always try to give, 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 give and rather not to accept for anything for taking. So I want to give for society lot of things.
ଆପଣମାନେ ଶୁଣୁଥିଲେ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଠାରୁ ଅଞ୍ଜଳିକୁ ନେଇକି ତାଙ୍କ ପ୍ରତିକ୍ରିୟା। କ୍ୟାମେରାମ୍ୟାନ୍ ଅନୁରୋଧ ଆୟଙ୍କ ସହିତ ମୁଁ ଧର୍ମେନ୍ଦ୍ର, IMC news.